ରହିଥା, ମୋତେ ଟିକେ ମ୍ୟାପ୍ରେ ଦେଖିବାକୁ ପଡ଼ିବ। ଏଇ ରାସ୍ତା ଯେ, କିନ୍ତୁ ଏଇ ରାସ୍ତା ନୁହେଁ ନା, ଆମକୁ ଆଗକୁ ସେଇ ପତଳା ରାସ୍ତାରେ ଯିବାର ଅଛି। ଏବେ ଆମେ ସେକଡ଼ୁ ବୁଲିକି ଆସିକି ଯାଉଛୁ। ଏଇଟା ଆପଣମାନେ ଦେଖୁଛନ୍ତି ଇଲେକ୍ଟ୍ରିକ୍ ଫେନ୍ସ, ଯେଉଁଟା ହାତୀମାନଙ୍କଠୁ ବଞ୍ଚିବା ପାଇଁ ଏଠି ନିହାତି ଦରକାର। ଦେଖ, ଚନ୍ଦକା ଜଙ୍ଗଲ ଭିତରେ ତମକୁ ଦେଶୀ ସେଣ୍ଟ ବର୍ନାର୍ଡ ମିଳୁଛି। ନେ ନେ, କ୍ୟାଚ୍ କ୍ୟାଚ୍ କ୍ୟାଚ୍, ବାସ୍ ବାସ୍।
ଯୋଉ ଗାଡ଼ି ଯୋଉ ବସେଇକି ଦେଖଉଛନ୍ତି, ସିଏ କଣ ହାତୀ ଦେଖେଇକି ପୁରା ବୁଲଉଛନ୍ତି ଭିତରେ?
କିଛି ଦେଖିନି, ଗୋଟେ କୁକୁଡ଼ା ବି ଦେଖିବନି।
Hello friends, welcome to Odia Biker. This is your own Arpit Barjana. ଆଉ ଆଜି ଆମେ ଆହୁରି ଗୋଟେ ବଢ଼ିଆ ଜଙ୍ଗଲ ଏକ୍ସପେଡିସନରେ ଯାଉଛୁ। ମୋ ସହିତ ଅଛି ଅତୁଲ ଆଉ ତାର ଗୋଟେ ଭାଇ ଅଛି। ତ ଆଜି ଆମେ ତିନି ଜଣ ମିଶିକି ଯାଉଛୁ ଗୋଟେ ଚନ୍ଦକା ଭିତରେ ଆଉ ଗୋଟେ ଗାଁକୁ, ଯୋଉଟାକି ମେନ୍ ରୋଡ଼ରୁ ଆପ୍ରୋକ୍ସିମେଟଲି 7ରୁ 8 କିଲୋମିଟର ଭିତରକୁ ରହିବ। ପୁରା ସେଇଟା ଜଙ୍ଗଲ ଭିତରକୁ ଷ୍ଟ୍ରେଟ୍ ଗୋଟିଏ ରୋଡ଼ ଅଛି। ଆଉ ସେଠି ଗଲା ପରେ ମୁଁ ଯାହା ଗୁଗଲ ମ୍ୟାପ୍ରେ ଦେଖିଛି, ଆମକୁ ଗୋଟେ ଛୋଟ ଲେକ୍ ଭଳିଆ କିଛି ଗୋଟେ ଜାଗା ଦେଖିବାକୁ ମିଳିବ। ଆଉ ଟିକେ ଅଫରୋଡ଼ିଂ ତ ଥିବ, ଯାହାହେଲେ ବି ଜଙ୍ଗଲ ଭିତରେ ତମେ ଯାଉଛ ମାନେ। ଆଉ ମୋ ପଛର ବ୍ୟାକଗ୍ରାଉଣ୍ଡ ତମେ ଦେଖିପାରୁଥିବ କେମିତି ଗ୍ରିନେରୀ ହେଇଛି। ଆଉ ଏକଡ଼ ରହିଲା ମୋ ପଛପଟେ ଚନ୍ଦକା ଜଙ୍ଗଲ। ଏବେ ଆମେ ସିଧା ସେଇ ଭିତରକୁ ଯିବୁ, ପୁରା ଏଇ ସିଧା ପାହାଡ଼ ଦେଖୁନାହାନ୍ତି, ପାହାଡ଼ ଆର ପଟକୁ ଯିବୁ ପୁରା। ଚାଲ ଏବେ ସିଧା ଗାଡ଼ି ଉପରେ ବସିକି କଥା ହେବା। ଆଜି ମୁଁ ନେଉଛି ବିଶୁର ଆପାଚି 200 4V, ଆଉ ସେଠି ରହିଲା ପଲସର 200। ଆମେ ଏବେ ଚନ୍ଦକା ପିତାପଲ୍ଲୀ ରାସ୍ତାରେ ଅଛୁ। ଆଉ କିଛି ବାଟ ଗଲା ପରେ ASBM college ଆଗରୁ ହିଁ ଆମକୁ ରାଇଟ୍ ନେବାକୁ ପଡ଼ିବ। ମୁଁ ଏବେ ପ୍ରାୟ ଟାଇମ୍ ଜଙ୍ଗଲ ଆଡ଼ଭେଞ୍ଚର ଭିଡ଼ିଓଜ ଆପଣମାନଙ୍କୁ ଦେଖାଉଛି, because ମୁଁ ଯେତେବେଳେ ଲାଷ୍ଟ ଟାଇମ୍ ପାଇଁ ୟୁଟ୍ୟୁବରେ ପୋଲିଂ କରିଥିଲି କେଉଁ ଭିଡ଼ିଓଜ ଆପଣଙ୍କୁ ବେଶୀ ପସନ୍ଦ ଆସୁଛି, ତ ସେଥିରୁ ସବୁଠୁ ମେଜରିଟି ଭୋଟ୍ସ ଆସିଥିଲା ଆମର ଜଙ୍ଗଲ ଆଡ଼ଭେଞ୍ଚର ଉପରେ। ଯେଉଁ ଜଙ୍ଗଲ ଆଡ଼ଭେଞ୍ଚର ଭିଡ଼ିଓଜ ମୁଁ ଛାଡ଼ୁଛି ସେଇଗୁଡ଼ା ଆପଣମାନଙ୍କୁ ବେଶୀ ଭଲ ଲାଗୁଛି ରାଦର ଦେନ୍ ସିଟି ଭ୍ଲଗ୍ସ ଆଉ ଲଙ୍ଗ ରାଇଡ୍ ଭ୍ଲଗ୍ସ। ମୁଁ ସେ ବୋଟିଂରେ ଜାଣିବାକୁ ପାଇଲି। ତ ସେଥିପାଇଁ ମୁଁ ଏବେ ଚନ୍ଦକା ଜଙ୍ଗଲ ଭିତରେ ହିଁ ଯେଉଁ ଯେଉଁ ଜାଗା ବିଷୟରେ ମୋର ଟିକେ ଆଇଡ଼ିଆ ଅଛି ସେଇ ସେଇ ଜାଗାକୁ ତମମାନଙ୍କୁ ନେଇକି ଯାଉଛି, ଭିଡ଼ିଓ ମାଧ୍ୟମରେ ତମକୁ ସବୁ ଦେଖାଉଛି। ତ ଆଜି ମୁଁ ଆପଣମାନଙ୍କୁ ନେଇକି ଯାଉଛି ସେମିତି ଆଉ ଗୋଟେ ଜାଗାକୁ, ଯେଉଁଟାକି ହେଉଛି ପୁରା ଜଙ୍ଗଲ ଭିତରେ ଆଡ଼ଭେଞ୍ଚର ଟିକେ କରିବାକୁ ମିଳିବ। ଲାଷ୍ଟ ଟାଇମ୍ ଆପଣମାନେ ଦେଖିଥିଲେ ଆମେ କେମିତି ଜଙ୍ଗଲ ଭିତରେ ଟ୍ରେକିଂ କରିକି ଯାଇଥିଲୁ ଗୋଟେ କୁମାରଖୁଣ୍ଟି ଲେକ୍କୁ ବୁଲିବା ପାଇଁ। ଆଉ ଆଜି ଆମେ ଯାଉଛୁ ମଟନ୍ ଖାଇବ କିଏ କୁହ। ଆଉ ଆଜି ଆମେ ଯାଉଛୁ ଭୋଳା ଗାଁ ପଛପଟେ ଥିବା ଗୋଟେ ଫାର୍ମ ହାଉସ୍ ପାଖରେ ଥିବା ଗୋଟେ ଛୋଟିଆ ଲେକ୍ଟା। ଏଇଠି କ'ଣ ଅଛି ଆମେ ସେଇଠି ଯାଇକି ପହଞ୍ଚିକି ତମକୁ ଦେଖେଇବି। ଏ ଛେଳି, ଏଗୁଡ଼ା କୁହାଯାଏ ଆକ୍ଚୁଆଲି ଦେଶୀ ମଟନ୍। ଆମକୁ ଏଇଠୁ ରାଇଟ୍ ନେଇକି ଯିବାକୁ ପଡ଼ିବ ଜଙ୍ଗଲ ଭିତରକୁ। ଏବେ ଆମେ ପଶିଗଲୁଣି ଜଙ୍ଗଲ ଭିତରକୁ। ରାସ୍ତା ଭଲ ଅଛି because ୟା ଭିତରେ ଆହୁରି ବହୁତ ସାରା ଗାଁ ଅଛି। ସନ୍ଧ୍ୟା ହେଇ ଆସିଲାଣି, ଜଲ୍ଦି ଯିବାକୁ ପଡ଼ିବ, ନହେଲେ ସ୍ପଟରେ ପହଞ୍ଚିଥିବୁ ଅନ୍ଧାର ହେଇଯିବ, ତାପରେ ଡର ଲାଗୁଥିବ ଆସିବା ପାଇଁ ହାତୀ ଡରରେ। ବିଶ୍ୱାସ କର ଭାଇମାନେ, ଏସବୁ ଇଲାକାରେ ମୁଁ ଆଗରୁ ହାତୀ ନିଜ ଆଖିରେ ଦେଖିଛି। ଆଗରୁ ମିନିମମ୍ ମୁଁ 20 ଥର ତ ହାତୀ ଦେଖିଥିବି ଏସବୁ ଇଲାକାରେ, ଯେତେବେଳେ ଆଗରୁ ମୁଁ ମୋ ଆପାଚି ଧରିକି ବୁଲୁଥିଲି। ପୁରା ଥଣ୍ଡା ଥଣ୍ଡା ଲାଗିଲାଣି ଏତିକି ବେଳୁ ପଶୁ ପଶୁ। ସୂର୍ଯ୍ୟ କିରଣ ଯୋଉ ଜାଗାରେ ପଡୁଛି ସେଇ ଜାଗା ଗୁଡ଼ା ଉଷୁମ ଲାଗୁଛି, ଯୋଉ ଜାଗା ଗୁଡ଼ା ଛାଇରେ ଅଛି ସେ ଜାଗା ଗୁଡ଼ା ଥଣ୍ଡା ଥଣ୍ଡା ଲାଗୁଛି ପୁରା। ଜଙ୍ଗଲ ଭିତରେ ହଉଛି ଏଇଟା ଡିଫରେନ୍ସ ଗୋଟେ, ସବୁବେଳେ ମନେ ରଖିଥିବ। ଉଷୁମ ରହିବାର ଅଛି ସୂର୍ଯ୍ୟ କିରଣକୁ ଫଲୋ କରି କରି ଚାଲ, ଆଉ ଯଦି ଛାଇରେ ରହିଲା ତମକୁ ଥଣ୍ଡା ଲାଗିବାଟା କମ୍ପଲସରି। ଏଇଠି ସବୁ ବି ଲୋକ ରହୁଛନ୍ତି। କେଡ଼ି କେଡ଼ି ଚଢ଼େଇ ଦେଖ ସବୁ, ପୁରା ଛୋଟ ଛୋଟ ଏଇ ସାଇଜର ଚଢ଼େଇ ସବୁ ଉଡୁଛନ୍ତି, ଏଇ ସାଇଜର। ମାନେ ମୋ ପାପୁଲିଟା ଯେଡ଼ିକି ବଡ଼ ହବ, ଚଢ଼େଇ ମାନଙ୍କର ସାଇଜ ସେଡ଼ିକି ସେଡ଼ିକି ହବ। ହେ ରେ, ଏଇଟା ସେଣ୍ଟ ବର୍ନାର୍ଡଟା। ଆରେ ଦେଶୀ ସେଣ୍ଟ ବର୍ନାର୍ଡ, ଦେଶୀ ସେଣ୍ଟ ବର୍ନାର୍ଡ ବା। ରହିଥା, ତାକୁ ବିସ୍କୁଟ ଦେଇଦେବା, ଖାଇଦଉ ଟିକେ। ତାକୁ ବିସ୍କୁଟ ଟିକେ ଦେଇଦେବା। ଏଇ କଡ଼େ ଗୋଟେ ବିସ୍କୁଟ ଥିବ, ବାହାର କଲୁ। ଏଇ ନେ ନେ, ନା ନା, ସେମିତି ହାତ ମାରିନି, ସେ ସବୁ ଚମକିଗଲେ କାମୁଡ଼ି ଦେବେ। ନା
ଖାଇବ କି ନାହିଁ?
ଖାଇବନି କାହିଁକି?
ପୁରା ସେଣ୍ଟ ମନୋହର।
ଏଇଟା ସେଣ୍ଟ ବର୍ନାର୍ଡଟା ବା, ଦେଶୀ ସେଣ୍ଟ ବର୍ନାର୍ଡ। ଭାଇମାନେ ଦେଖ, ଚନ୍ଦକା ଜଙ୍ଗଲ ଭିତରେ ତମକୁ ଦେଶୀ ସେଣ୍ଟ ବର୍ନାର୍ଡ ମିଳୁଛି। ନେ ନେ, କ୍ୟାଚ୍ କ୍ୟାଚ୍ କ୍ୟାଚ୍, ବାସ୍ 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 ବାସ୍। ସେଣ୍ଟ ବର୍ନାର୍ଡଟା, ହଁ ଠିକ୍ ଠିକ୍, ବାସ୍ ବାସ୍। ଚାଲିଲି, ଟାଟା। ଆମେ ପଛେ ପଛେ ଆସିବ, ଆସ, ହାତୀ ଚକୁଡ଼ା ଖାଇଯିବୁ। ହେଇରେ ଲାବ, ଏବେ ଡୋବରମ୍ୟାନ୍ ଗୋଟେ ଆଉ ଗୋଟେ ଧରି ପକେଇବ, ଇଏ ଧରି ପକେଇବ। ଡୋବରମ୍ୟାନ୍ଟା ବା ଭରସା ନାହିଁ ତାଙ୍କ ଉପରେ, ଲାଙ୍ଗୁଡ଼ କାଟିଲେ ରାଗି ହେବେ। ଆରେ ଫାର୍ମ ହାଉସ୍ ଗୁଡ଼ା ନା, ଫାର୍ମ ହାଉସରେ ସବୁ ରଖନ୍ତି। ଚନ୍ଦକା ଏଲିଫେଣ୍ଟ ସଫାରି ରିସର୍ଟ, ୟା ଭିତରେ ଏଇଠି ଅଛି ଏଲିଫେଣ୍ଟ ସଫାରି ରିସର୍ଟ। ହଁ, ବଢ଼ିଆ ବଢ଼ିଆ କଟେଜ ସବୁ ବନା ହେଇଯାଇ ଛୋଟ ଛୋଟ କରିକି। ପୁଣି ଷ୍ଟାର୍ଟ ହେଇଗଲା ଆଜି ଆମର ଅଫରୋଡ଼ିଂ। ଭାଇମାନେ ଦେଖୁଛ ତ, ତମମାନେ କହିଲେ ଜଙ୍ଗଲ ଆଡ଼ଭେଞ୍ଚର ଭିଡ଼ିଓ ଆଣିବା ପାଇଁ, ମୁଁ ତମମାନଙ୍କ ପାଇଁ ପ୍ରପର ଜଙ୍ଗଲ ଆଡ଼ଭେଞ୍ଚର ଭିଡ଼ିଓ ସବୁ ଆଣୁଛି। ଏଇସବୁ ଜାଗା ତମେ ବୁଲିବା ସମସ୍ତଙ୍କ ବୟସର କଥା ନୁହେଁ। ରହିଥା, ମୋତେ ଟିକେ ମ୍ୟାପ୍ରେ ଦେଖିବାକୁ ପଡ଼ିବ। ଏଇ ରାସ୍ତା ଯେ, କିନ୍ତୁ ଏଇ ରାସ୍ତା ନୁହେଁ ନା, ଆମକୁ ଆଗକୁ ସେଇ ପତଳା ରାସ୍ତାରେ ଯିବାର ଅଛି। ହଁ, ସେଇ ରାସ୍ତାଟା। ଏଇଠି ରାଇଟ୍ ଯିବା, ଚଲା। ଆମେ ଜଙ୍ଗଲ ଭିତରେ ଯାଉଛୁ। ଏଇଠି ସବୁ ଟାପୁ ଅଛି, ଦେଖୁଛ ତ। ଗାଡ଼ି ରଖି ଯିବାକୁ ପଡ଼ିବ। ଆଉ
This is small bridge.
ଏଇଠି ଆମର ଗାଡ଼ି ପାର୍କ ହେଇଗଲା, ଦେଖୁଛନ୍ତି ଆପଣମାନେ। ଏବେ ଆମେ ଚଢ଼ିବା ଷ୍ଟାର୍ଟ କରିଦେଲୁ ଚନ୍ଦକା ଜଙ୍ଗଲ ଭିତରେ। ଏଥରକ ଦେଖିକିରି କଣ୍ଟା ଫଣ୍ଟା ଅଛି ଏଇଠି।
One step in entry Chandaka.
ହଁ, ଠିକ୍ ଠିକ୍ ସାଙ୍ଗ, ଆଜି ଟିକେ ବେଶୀ ବାଟ ଚାଲିବାକୁ ପଡ଼ିବ ମୋତେ କାହିଁ ଲାଗୁଛି। ଆମକୁ ଭାଇ ସେଇ କଡ଼କୁ ଯିବାର ଅଛି।
ଆମେ ସେଇ ପାହାଡ଼ ଦେଖାଉଥିଲା କି?
ହଁ, ସେଇ ପାହାଡ଼ ପଛପଟକୁ ଯିବା। ଫରେଷ୍ଟର ରାସ୍ତା, ରେଞ୍ଜର ରାସ୍ତା ଏଇଟା। ଚାଲ ଯିବା, ଦେଖିବା କ'ଣ ହେଉଛି। ଆଉ ଦେଖୁଛୁ ତ କେମିତି ଚାଷ କରିଛନ୍ତି ସବୁ, କେତେ ସୁନ୍ଦର ଭାବରେ ସବୁ ଦେଖ ଚାଷ କରିଛନ୍ତି। ଫଳିଗଲେ ତ ସେ ମେଣ୍ଟେନ୍ କରିପାରିବେନି ଏତେ। ଫୁଡର ଫୁଡ ବିୟରିଂ ପ୍ଲାଣ୍ଟେସନ୍ ହାତୀ ପାଇଁ ପା। ଆରେ ଭାଇ,
କରେଣ୍ଟ ଅଛି ଆଦେରେ?
ଯାଇ ହବଟି? ସେକଡ଼େ ହାତୀ ଅଛନ୍ତି। ହଁ ଆସ। ଏଇଟା କେମିତି କଣ ନଈକି ଯିବୁ? ହୁକ ଅଛି, ଖୋଲିଦିଅ କହୁଛି କ'ଣ, ମତେ ଡର ଲାଗୁଛି। ଗୋଟିଏରେ ଖୋଲିଲେ ପଳେଇବା। ରହିଥା
କାଟିକି ପଳେଇ ଆସିବୁ।
ଭାଇମାନେ, ଏଇ ଯୋଉ ତାର ଗୁଡ଼ା ଦେଖୁଛ, ଏଗୁଡ଼ା ହାତୀମାନଙ୍କ ପାଇଁ ଦିଆହେଇଛି। ଆମକୁ ଏଇ ରାସ୍ତାରେ ଆହୁରି ଯାଇକି ଡାହାଣ ପଟକୁ ଯିବାର ଥିଲା। ଏଇଟା ହେଉଛି ସବୁ ଭାଇମାନେ ଅଲଗା ପ୍ରକାର ଗୋଟେ ଏକ୍ସପିରିଏନ୍ସ ତମେମାନେ ପାଉଛ ଜଙ୍ଗଲ ଭିତରର। ସେ ଆରଟା ବହୁତ ବାଟ ଆହୁରି ଦେଖାଉଛି ବେ, ଆହୁରି 300 ମିଟର ଖଣ୍ଡେ ଦେଖାଉଛି। ଆମେ ଏଇ ଲେକ୍ରେ ବସିବା, ପୋଖରୀରେ। ଭାଇ ଯୋଉ ତାର ଦେଖୁଛ ଭାଇମାନେ, ଏଗୁଡ଼ା ସବୁ ହାତୀମାନଙ୍କଠୁ ବଞ୍ଚିବା ପାଇଁ ଦିଆହେଇଛି। ଆଉ ଏବେ ଆମେ ଆସିକି ଗୋଟେ ପହଞ୍ଚିଛୁ ଗୋଟେ ଛୋଟ ପୋଖରୀ ପାଖରେ। ଏଇଠି ଆମେ ଚକା ମାରିକି ବସିଛୁ। ଆଉ ଟିକେ ଆମର ଟିକେ ଏଇଠି ଖଟି ହବ, ଗପ ହବ, ତାପରେ ଟିକେ ଭଲ ଟାଇମ୍ ସ୍ପେଣ୍ଡ କରି ବାହାରିବା। ଟ୍ରେକିଂ ଅଳ୍ପ ବାଟ ହେଲା, ଜଙ୍ଗଲ ଭିତରେ ଟିକେ ଅଛୁ, ସେଇଟା ଟିକେ ମଜା ଭାବିକି ମନକୁ ନିଜେ ଖୁସି ହେଇଯାଉଛୁ। ଆଉ ଟିକେ ବେଶୀ ଭିତରୁ ତ ଯିବାକୁ ଦେଲେନି, ମନା କଲେ। ଆଜି ବି କହିଲେ ସେଇ କଥା କି 20ଟା ହାତୀ ଆସିଛନ୍ତି।
କିନ୍ତୁ ଆମେ 20ଟା ହାତୀ ଦେଖିବାକୁ ପାଇଲୁନି।
କ'ଣ
20ଟା ହାତୀ ଆମେ ଦେଖିବାକୁ ପାଇଲୁନି। କୋଉ 20 କେବେ ଆସିବେ ଆମେ ଜାଣିବାକୁ ଚାହୁଁ।
ଲାଷ୍ଟ?
पूरा जारी रहेगा, जब तक हाथी को नहीं देखेगा यहाँ से नहीं जाएगा।
ବାସ୍ ବାସ୍। ଏବେ ଆମେ ସେକଡ଼ୁ ବୁଲିକି ଆସିକି ଯାଉଛୁ। ଏଇଟା ଆପଣମାନେ ଦେଖୁଛନ୍ତି ଇଲେକ୍ଟ୍ରିକ୍ ଫେନ୍ସ, ଯେଉଁଟା ହାତୀମାନଙ୍କଠୁ ବଞ୍ଚିବା ପାଇଁ ଏଠି ନିହାତି ଦରକାର। ତ ଏବେ ଆମେ ରିଟର୍ନ ହେଇକି ଯାଉଛୁ ଘର ମୁଖା, କାରଣ ଇଭିନିଂ ହେଇ ଆସିଲାଣି। ହାତୀ ଶୀତ ଦିନ ମାନେ ପାଖାପାଖି ଇଲାକାକୁ ଜଲ୍ଦି ଆସନ୍ତି ଭାରି, ଜଙ୍ଗଲ ଭିତରୁ ବାହାରକୁ ଆସନ୍ତି ଭାରି। ଏଇଠି ସବୁ କିଛିଟା ଭାଇ ବସିଛନ୍ତି, ସେମାନଙ୍କ ସହିତ ଟିକେ କଥା ହେଇକି ଯିବା। ଭାଇ, ଏପଟେ ହାତୀ ଯିବା ଆସିବା କରନ୍ତି?
ପୁରା ଏବେ ଥିଲେ 32ଟା ନା?
ଏବେ ହାତୀ ଥିଲେ ବା ଆଜ୍ଞା, ହାତୀ ନ
ସେକଡ଼କୁ ଯାଇଥିଲେ, କୁମାରଖୁଣ୍ଟି ଆଡ଼କୁ ଯାଇଥିଲେ।
ହଁ, ସେ ଯାଇଥିଲେ।
ଏଇଠି ଏ ପଦାରେ ଥିଲେ ଆମର ଯୋଉ ଆଇଛନ୍ତି କି ଚନ୍ଦକା ଆଡୁ,
ଏଇଠୁ ଥିଲେ ପା, ଏଇଠୁ ସେଦିନ ତଡ଼ିଲୁ, ସେପଟୁ ଗଲେ ହାରି। କେତେବେଳେ ଚଢିଲ? ଯୋଉ ଗାଡି ଯୋଉ ବସେଇକି ଦେଖଉଛନ୍ତି, ସିଏ କଣ ହାତୀ ଦେଖେଇକି ପୁରା ବୁଲଉଛନ୍ତି ଭିତରେ?
କିଛି ଦେଖିନି, ଗୋଟେ କୁକୁଡ଼ା ବି ଦେଖିବନି।
ନା, ବୁଲୁ
ହେଲା, ସିଏ କିଛି ନୁହଁ।
ବାଟରେ କଣ ବୁଲୁଥିବେ ଜଙ୍ଗଲ? ହାତୀ ଜଙ୍ଗଲରେ ରହିବେ ନା।
ଆମର ଯୋଉ ଲୋକ କହୁନାହାନ୍ତି, ଲୋକ ଅଛନ୍ତି, ହଁ ପଇସା ଦବୁନି ମାନୁଛି, ସେ କିନ୍ତୁ ଶୋଧିଲା ପକେଇକି କହିଲା କିଛି ଦେଖିନି, ଖାଲି ଗାଈ ଗୁରା ଆମେ ଏତେ ଦେଖାଉଛୁ ଯେ
ମାନେ ଲୋକ ଆସୁଛନ୍ତି, ଶୋଧୁଛନ୍ତି ନା? ଆମେ ତ ଚାଲିକିରି ଗୋଟେ ଜଙ୍ଗଲୀ କୁକୁଡ଼ା ଦେଖିଲୁ।
ଦେଖ ନା, ଖାଲି ଚାଲିକି
ଆଉ କୁକୁଡ଼ା ସେଇ କୁକୁଡ଼ା
ଆମେ ସେକଡ଼େ ଆମେ ୟା ଭିତରେ ଚାଲି ଚାଲି ବୁଲୁ। ଏ ଟୋଟାଲି ତମେ କୁମାରଖୁଣ୍ଟି ଜାଣିଥିବ, ସେ ପଛପଟକୁ ବୁଲି ଆମେ ଟୋଟାଲି ବୁଲାବୁଲି କରୁଛୁ।
ଦେଖି ହବ।
ସେଇଦିନ ଆସିଛନ୍ତି ଯୋଉ 30ଟା ହାତୀ, କୁମାରଖୁଣ୍ଟି ଟିକେ ଏବେ ଆସିନଥିଲେ, ସେକଡ଼ ଗାଁ ଭିତରେ ବସିଥିଲେ ଯୋଉ।
ଏଇଠି ବା ବସି ଯାଇଥିଲୁ ଚନ୍ଦ୍ରହାତୀ ଅମୁଲ ଖାଉଛି।
ହଁ, ବାସ୍ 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 ବାସ୍। କିଏ ଏଇ ଯୋଉ ପ୍ଲାଣ୍ଟେସନ୍, ଟ୍ରି ପ୍ଲାଣ୍ଟେସନ୍ ସବୁ କିଏ କରିଛି?
ଫରେଷ୍ଟ ବାଲା।
ଫରେଷ୍ଟ ବାଲା ନିଜେ ନା? ଏଇ ଯୋଉ ଆଗରେ ଯୋଉଟା ଅଛି, ଯୋଉ ଇଏଟା ସିଧା ଆଉ କିଛି ପାଖରେ 200 ମିଟର ଯାଇକି ଡାହାଣକୁ ଯିବ।
ପୋଖରୀ ପିତା ଆଡ଼ିଆ।
ହଁ, ସେଇଠି କ'ଣ ଚାଲି ଚାଲି ଛାଡ଼ିବନି ନା କ'ଣ? ଏବେ ଖାଲି ହାତୀ ଆସିଛି ବୋଲି ବନ୍ଦ କଲ ବୋଧେ।
ହଁ, ହାତୀ ଫାତି ଆସିନି ତ କାଳେ ତମେ ଅଦିନିଆ ଲୋକ ଯାଇପାରିବ।
ସକାଳେ ଆସିଲେ ଛାଡ଼ିବ।
ହଁ, ସେଇ ହାତୀ ଡରରେ ଆମେ ଗଲୁନି, ନହେଲେ ଆମେ ୟା ଭିତରେ ଚାଲି ଚାଲି ଏକଡୁ ଯାଇ ସେକଡୁ ବାହାରୁଛୁ। ଏଇଟା ଜଙ୍ଗଲଟା ବେ, ଅଭୟାରଣ୍ୟ। ଇଣ୍ଡିଆର ଗୋଟେ ବଡ଼ ଅଭୟାରଣ୍ୟ ହଉଛି ଚନ୍ଦକା ଅଭୟାରଣ୍ୟ।
ଆଉ ଭାଲୁ ତ ଥିଲେ, ଭାଲୁ ସବୁ ମରିଗଲେ ଆଉ କାଜୁ ଫଳ ଖାଇକିରି। ଆଉ ହଁ, କାଜୁ ଫଳ ଖାଇଲା ମାନେ ମରିଯିବେ।
କାଜୁ ଫଳ ଖାଇ ମରିଯାଆନ୍ତି।
ଆଉ ଫଳ ଖାଇଲେ ତା ସହିତ ମଞ୍ଜି ବି ଖାଇଦେଲେ,
ହଁ, ଫଳ ସହିତ ମଞ୍ଜି ମିଶେଇ ଖାଇବା କଥା ନୁହେଁ ପା।
ପେଟ ଘା ହେଲା, ତାଙ୍କର ସବୁ ସେ ମଲେ। ଆଉ ନହେଲେ ଭାଲୁ ଏଥିରେ ପ୍ରବଳ ଥିଲେ।
ବାସ୍ ବାସ୍।
ଆଉ ସାପ ଫାପ ଅଛନ୍ତି ବୋଡ଼ା ବଡ଼ ବଡ଼, ଏଡ଼େ ଏଡ଼େ ସାପ ବଡ଼ ବଡ଼, ଆଉ ଅହିରାଜ।
ହଁ,
ତମେ ଦେଖିଛ?
ହଁ, ସାପ ଅଛନ୍ତି, ସାପ ଅଛନ୍ତି।
ହଉ ଭାଇ, ଆସୁଛୁ, ଆଉ ଥରେ ଆସିବୁ, ଦେଖା ହବା ଆଉ।
ଏ ହାତୀକି ଆମେ ଭୟ, ଆଉ କିଛି
ଆମେ ସକାଳେ ଆସିଲେ ତ ଯାଇପାରିବୁ, ସକାଳେ 10ଟା 11ଟା ବେଳେ ଆସିଲେ ତ ଯାଇପାରିବୁ।
ହଁ, ସକାଳେ ଆମର ଗୋଟେ ପିଲା ଯାଉଛି, ଆମର ଗୋଟେ ପିଲା ସେ ଭଳିଆର ଯାଉଛି।
ଯାଇପାରିବ। ହଁ, 10 11 ଯାଇପାରିବ। ଏଇ ହାତୀ ଟିକେ ଭୟ, ଆଉ କିଛି। ଆଉ କିଛି ସେ ସବୁ ନ ଯାଉଛି। ଯେଉଁଦିନ ହାତୀ ଥବ ମୋତେ ପଚାରିବ, ଭାଇ କୋଉ ବାଟେ ହାତୀ ଅଛନ୍ତି କୁହ, ଖାଲି ଏତିକି, ନହେଲେ ଆଉ କିଛି।
ତମେ ସବୁ ବୁଲ ବୋଧେ?
ହଁ, ମୁଁ।
ଠିକ ଠିକ ଠିକ। ଏବେ ଆପଣମାନେ ଦେଖୁଛନ୍ତି ଗୋଟେ ବଢ଼ିଆ ଭ୍ୟୁ ଦେଖ ଏଇଠି ଭାଇମାନେ। ଆଉ ଏସବୁ ଇଲାକା ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ବୃକ୍ଷରୋପଣ ହେଇଛି, ସବୁ ଫଳନ୍ତି ଗଛ, ବଢ଼ିଆ ବଢ଼ିଆ ସୁନ୍ଦର ଗଛ ସବୁ ଲାଗିଛି। ଆଉ ଏରିଆଟା କେତେ ସୁନ୍ଦର ଦେଖାଯାଉଛି ଦେଖ। ସୂର୍ଯ୍ୟ ଅସ୍ତ ହେଇଗଲାଣି, ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ବାହାରୁଛୁ। ଶୀତଦିନ ଯେହେତୁ ଆସିଲାଣି, ତ ଏବେ ହାତୀ ସବୁ ଜଙ୍ଗଲରୁ ସହରମୁଖା ହୁଅନ୍ତି, ଟିକେ ଖାଇବା ସନ୍ଧାନରେ ଟିକେ ଉଷୁମ ପାଇବେ ସହରମୁଖା ହେଲେ। ଭାଇନା କଣ କାମ କରିବାକୁ ଯାଇଥିଲେ ବୋଧେ ଭିତରକୁ?
କୋଉ କାମ ହଉଛି?
ଓହୋ ହୋ ହୋ, ଓହୋ ଓହୋ। ସେ ଏଇଟା ପାଚେରୀ କାମ କୋଉ ପଟେ ହଉଛି ଏବେ? କୁମାରଖୁଣ୍ଟି। ଏଇଠି ସବୁ ଲୋକମାନେ ସବୁ କାମ କରିକି ଫେରୁଛନ୍ତି। ଆମେ ଯୋଉ ଲାଷ୍ଟ ଟାଇମ୍ ଯାଇଥିଲୁ କୁମାରଖୁଣ୍ଟି, ସେଇଠୁ ସବୁ ଲୋକ ଫେରୁଛନ୍ତି। ଏଇ ଯୋଉ ଜାଗାଟା ଦେଖୁଛନ୍ତି ଆପଣମାନେ, ଏ ଜାଗାଟାର ନାଁ ହଉଛି କନ୍ୟା ଟାଙ୍କର। ଜଣେ ମଉସା ଏବେ ଆସିଲେ, ସିଏ କହିଲେ କି ଏ ଜାଗାଟା ନାଁ ହଉଛି କନ୍ୟା ଟାଙ୍କର। ଆମକୁ କେବେ ଗୋଟେ ନେଇକି ଚାଲ ଭିତରକୁ। ଯେବେ ଆପଣ ଯେବେ ଭିତରକୁ ଯାଉଥିବେ କହିବେ ଗୋଟେ ଯିବା, ଆସ ପିଲେ ଆସ ଯିବା ଆଉ।
ହଁ, କିଛି ଚାଷ ନାହିଁ। ତମେ ଆସିଲା ମାନେ ପହଞ୍ଚିବା ଗାଡ଼ି ଧରି ଆମେ ସେ ସିଧା ଯିବା। ଏଇ ଟିକେଟ ଆମେ ବାରବାର।
ବାସ୍। ବିପିନ ମଉସା କହିଲେ ଆମକୁ ଭିତରକୁ ବୁଲିବାକୁ ନେବେ। ଏ ଜଙ୍ଗଲ ଭିତରେ ଆପଣ ଦେଖିଛନ୍ତି ମୁଁ କେତେ ଥର ବୁଲିଛି, ବଟ୍ ଏଥର ବିପିନ ମଉସାଙ୍କ ସହିତ ଗୋଟେ ଥର ବୁଲିବାକୁ ଯିବା। ମଉସା ବହୁତ ବହୁତ ଧନ୍ୟବାଦ, ଆପଣ ବହୁତ ଭଲ ଆମକୁ ଜ୍ଞାନ ଦେଲେ ଏଇ ଜାଗା ବିଷୟରେ। ଆପଣଙ୍କୁ ଏବେ ହଜାର ହଜାର ଲୋକ ଦେଖିବେ, ଆଉ ଥରେ ଦେଖା ହବା ମଉସା ଯାହାହେଲେ ବି। ଏବେ ଜଙ୍ଗଲଟା ଦେଖୁଛ ତ ଅନ୍ଧାରରେ କେମିତି ଦେଖାଯାଉଛି। ଏଇଟା ପିଓର ଅନ୍ଧାର ଜଙ୍ଗଲ ଆପଣମାନେ ଦେଖୁଛନ୍ତି। ଭାଗ୍ୟ ଲୋକ ଭାଇର ଟିକେ ଭଲ ଫୋନ୍ ଅଛି ବୋଲି ଆଡ଼ଜଷ୍ଟ ହେଇଯାଉଛି। ସାଉଣ୍ଡ ଶୁଣୁଛ ତ ସବୁ। ଆଜି ବି ଏବେ ଅନ୍ଧାର ହେଇ ଆସିଲାଣି। ଆମେ ସୁନ୍ଦର ଜାଗା ବୁଲିକି ଆମେ ବାହାରୁଛୁ ଘର ଅଭିମୁଖେ। ଟିକେ ହାଲକା ପାଦ ଚଲା ରାସ୍ତା ଅଛି, ଚାଲ। ଆକ୍ଚୁଆଲି ଜଙ୍ଗଲରେ ଲେଟ୍ ନାଇଟ୍ ଯାଏଁ ରହିବା କଥା ନୁହେଁ, କାହିଁ ଅକ୍ସିଜେନ୍ ବଦଳରେ କାର୍ବନ ଡାଇଅକ୍ସାଇଡ୍ ଗଛମାନେ ନିଜ ଦେହରୁ ନିଷ୍କାସ କରନ୍ତି। ଆଉ ଭାଇମାନେ ଏବେ ଚାଲିଛି ଏଡ଼ିଟିଂ। ବହୁତ ଟାୟାର୍ଡ଼ ହେଇଯାଇଥିଲି ଆକ୍ଚୁଆଲି, ଆସିକି ମୁଁ ଇନଷ୍ଟାଣ୍ଟଲି ଶୋଇପଡ଼ିଥିଲି। ଏବେ ମୁଁ ଅଛି ମାମୁଁ ଘରେ, ତ ଏବେ ଆସିକି ଶୋଇକି ଉଠିକି ଆପଣମାନଙ୍କ ପାଇଁ ଭିଡ଼ିଓ ଏଣ୍ଡ କରୁଛି। ଆଉ ଯଦି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି ଭାଇମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି, ଆଉ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବନି। ଆଉ ଯଦି ଭାଇକୁ ସପୋର୍ଟ କରିବାର ଅଛି ବାଇ ହାର୍ଟଲି, ଭାଇ କମେଣ୍ଟ ବକ୍ସରେ କୁହ ଭାଇ ଏଇ ଜିନିଷ ଆହୁରି କର, ମୁଁ ତା ଉପରେ ସବୁ ଭ୍ଲଗ୍ ଆଣିବାକୁ ଚେଷ୍ଟା କରିବି। ତମର ସବୁ କମେଣ୍ଟ ମୁଁ ପଢ଼ୁଛି ଆଉ ଟ୍ରାଏ କରିବି, ତମରି କମେଣ୍ଟରୁ ହିଁ ପିକ୍ କରିକି ମୁଁ କଣ୍ଟେଣ୍ଟ ଆଣୁଛି, ପ୍ରାୟ ସବୁ ଟ୍ରାଏ କରୁଛି। ଏବେ ମୁଁ ମୋ ମାମୁଁ ଘରକୁ ଆସିଯାଇଛି, ତ ମାମୁଁ ଘର ବ୍ଲଗ୍ସ ବି ଜଲ୍ଦି ଆସିବ। ଯେଉଁ ଯେଉଁ ଭାଇମାନେ ମୋତେ କମେଣ୍ଟ ସେକ୍ସନରେ କହିଥିଲେ ଭାଇ ଯାଜପୁର ଆସ, ମାମୁଁ ଘର ବ୍ଲଗ୍କୁ ବନା, ନେକ୍ସଟ ଆସିଯିବ ମୋର ମାମୁଁ ଘର ବ୍ଲଗ୍। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then ride hard, ride safe.